ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବ୍ୟକ୍ତିଗତ ସହାୟକ ଭବାନୀ ସାହୁଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଗୁରୁତର ଆହତ ହୋଇ ଭବାନୀ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍କୁଟର ପଛପଟେ ବସିଥିବା ସୋମନାଥ ସାହୁଙ୍କର ମଧ୍ୟ ହାତରେ ଆଘାତ ଲାଗିଛି। ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକଙ୍କ ଉପରେ ହୋଇଥିବା ଏହି ଆକ୍ରମଣ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଚଳାଇଛି ପୋଲିସ। ପୂର୍ବରୁ ମନ୍ତ୍ରୀ ମହେଶ୍ୱରଙ୍କୁ ଦୁଇ ଦୁଇ ଥର ଆକ୍ରମଣ ହୋଇଥିବା ବେଳେ ଏବେ ତାଙ୍କ ପିଏଙ୍କୁ ଆକ୍ରମଣ ପୁରୀ ସହରରେ ଆଲୋଡ଼ନ ସୃଷ୍ଟି କରିଛି।
ଇଏ ହେଉଛି ଖାକିମଠ ନୂଆସାହିର ସେହି ଗଳି, ଯେଉଁ ରାସ୍ତା ଦେଇ ରାତି 11ଟା ସମୟରେ ଆସୁଥିଲେ ଭବାନୀ ସାହୁ ଏବଂ ତାଙ୍କ ସ୍କୁଟରର ପଛପଟେ ବସିଥିଲେ ସୋମନାଥ ସାହୁ ଓରଫ କପ। ହଠାତ୍ ଦୁର୍ବୃତ୍ତମାନେ ସାମ୍ନାକୁ ଆସି ଅତର୍କିତ ଭାବେ ମାରଣାସ୍ତ୍ରରେ କରିଥିଲେ ମରଣାନ୍ତକ ଆକ୍ରମଣ। ଭବାନୀ ଗାଡ଼ି ଛାଡ଼ି ଦୌଡ଼ିବାକୁ ଚେଷ୍ଟା କରିଥିଲେ ମଧ୍ୟ ଦୁର୍ବୃତ୍ତମାନେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡ, ମୁହଁ, ଆଖି ଓ ଗୋଡ଼କୁ ଚୋଟ ପରେ ଚୋଟ ମାରି ଚାଲିଥିଲେ। ତାଙ୍କ ସହିତ ଥିବା କପ ଏହାକୁ ରୋକିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଆକ୍ରମଣରେ କପଙ୍କ ହାତରେ ଗୁରୁତର ଆଘାତ ଲାଗିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଭବାନୀ ରାଜସ୍ୱ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ହୋଇଥିବାରୁ ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରୁଛି। ବିଶେଷ କରି ଭବାନୀଙ୍କର ମହିଳା ସଂଗଠନ ସହ ସମ୍ପୃକ୍ତି ଏବଂ ରାଜନୈତିକ ଗୋଷ୍ଠୀଙ୍କ ସହ ଅଙ୍ଗାଙ୍ଗୀ ଜଡ଼ିତ ଥିବାରୁ ପ୍ରତ୍ୟେକ ଦିଗ ଉପରେ ତଦନ୍ତ କରାଯାଉଥିବା ପୁରୀ ସିଟି ଡିଏସ୍ପି କହିଛନ୍ତି।
ବିଭିନ୍ନ ଦିଗ ତାର ଯେତେ ଆଙ୍ଗେଲ ଥାଇପାରେ ଆମେ ତାକୁ କରୁଛୁ ଆଉ ଭାବୁଛୁ ଯଦି ଆମର ସବୁ ଟାଇପ୍ର ଇନଫର୍ମେସନ୍ ଗୁଡ଼ା ଆମେ ଆସିଲା ପରେ ଆମେ କହିପାରୁ ନା ସେମିତି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ କ'ଣ କରୁ, I can't disclose that. ଆମେ କେଉଁ ବାଟରେ ନେବୁ ସେଟା ଠିକ୍ କହିବା ନୁହଁ।
ହଠାତ୍ ଏମିତି କାଲି ଏଇପଟେ କେଉଁଠି ଆସିକିରି, ଏଇ ଆମ ଘରଟା ବି ଏଇଠି ଥୋଇ ଦେଇ ଗାଡ଼ିଟା ତାକୁ ଏଠି ହାଣି, ମାନେ ଖଣ୍ଡାରେ ହାଣି ଦେଇକିରି, ସବୁବେଳେ ଫାଙ୍କା ରହିବା ଦ୍ୱାରା ଏମିତି ଗୋଟେ ଘଟଣା ଘଟୁଛି। ବହୁତ ରାତି 8ଟା 9ଟା ହେଲେ ପୁରା ନିଚାଟିଆ।
ସେପଟେ ଏହି ଆକ୍ରମଣ ଘଟଣାକୁ ନେଇ ନିଜେ ମନ୍ତ୍ରୀ ମହେଶ୍ୱର ମହାନ୍ତି ମର୍ମାହତ ହୋଇଥିବା କହିଛନ୍ତି। ତେବେ ତାଙ୍କୁ କେଉଁ କାରଣ ଯୋଗୁଁ ଆକ୍ରମଣ କରାଯାଇଛି ତାହା ଭବାନୀ ସୁସ୍ଥ ହେବା ପରେ ସ୍ପଷ୍ଟ ଜଣାପଡ଼ିବ ବୋଲି ମହେଶ୍ୱର କହିଛନ୍ତି।
ଆମର ମହିଳା ଗ୍ରୁପର ଗୋଟେ ମିଟିଂ ଥିଲା। ଜଷ୍ଟ ଭବାନୀ ଗାଡି ଚଲାଉଛନ୍ତି, ମୁଁ ବସିଛି। ସେଇଠୁ 20 ମିଟର ଦୂରରେ ଗୋଟେ ଟର୍ଣ୍ଣିଂ ପଡ଼ିଲା। ଦି ପଟ ସାଇଡରୁ ଦୁର୍ଦ୍ଦାନ୍ତ ଗୋଟେ ଗୋଟେ ଖଣ୍ଡା ଧରିକି ଆଟାକ୍ କଲେ। ଆଟାକ୍ କଲା ବେଳକୁ ତାପରେ ମୁଁ ସେଠୁ ମତେ ଆଉ କିଛି ଦେଖାଗଲାନି, ମାନେ ପୁରା ଜୁଳୁଜୁଳିଆ ପୋକ ଦେଖାଗଲା।
ସେ ଘଟଣାରେ ମୁଁ ଗଭୀର ଭାବରେ ମର୍ମାହତ। ଭବାନୀ ମୋର ସମସ୍ତ ଦାୟିତ୍ୱଟି ବୁଝାବୁଝି କରୁଥିଲା, ବିଶେଷ କରି ମହିଳା ସଂଗଠନ ଦାୟିତ୍ୱରେ ନିର୍ବାହ କରୁଥିଲା। ମୁଁ ଆଶା କରୁଛି ଆସାମୀ ଧରା ହୁଅନ୍ତି ଏବଂ ଯେଉଁମାନେ ଏହା ପଛରେ ଏଇଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତେ ଯେମିତି ଧରା ପଡ଼ନ୍ତି, ସେ ଦିଗରେ ପୋଲିସ କାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ପୂର୍ବରୁ ଦୁଇ ଦୁଇଥର ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଆକ୍ରମଣ କରାଯାଇଥିଲା। 2012ରେ ଚନ୍ଦନପୁର ଥାନା ବ୍ରାହ୍ମଣ ଆଳନ୍ଦିଆରେ ଲୁହା ରଡ୍ରେ ମୁଣ୍ଡକୁ ଆକ୍ରମଣ କରାଯାଇଥିଲା। ଏହାପରେ ପୁରୀ ଅମଲା କ୍ଲବ ନିକଟରେ ଗୁଳିମାଡ଼ କରାଯାଇଥିଲା। ଆଉ ଏବେ ତାଙ୍କର ବ୍ୟକ୍ତିଗତ ସହାୟକଙ୍କୁ ମରଣାନ୍ତକ ଆକ୍ରମଣ ପୁରୀ ସହର ରାଜନୀତିକୁ ସରଗରମ କରିଛି।